ଗତ 21 ତାରିଖରେ ତ୍ରୟୋ ମାସିକ ପତ୍ରିକା ବୋଉର ଚତୁର୍ଥ ବର୍ଷ ତୃତୀୟ ସଂଖ୍ୟାର ଶୁଭ ଲୋକାର୍ପଣ ଓ ସାରସ୍ୱତ ସମ୍ବର୍ଦ୍ଧନା ଉତ୍ସବ କଟକର ଖ୍ରୀଷ୍ଟ କଲେଜ ସ୍ଥିତ ଅଡିଟୋରିୟମ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ବିଶିଷ୍ଟ ସାହିତ୍ୟିକ ତଥା ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ସୁଦର୍ଶନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବର ଉଦ୍ଘାଟକ ଭାବେ ବିଶିଷ୍ଟ ଔପନ୍ୟାସିକା ଡକ୍ଟର ସୁଲୋଚନା ଦାସ ଯୋଗ ଦେଇଥିବା ସହ ମୁଖ୍ୟ ଅତିଥି ଭାବେ କଥାକାର ତଥା ଉତ୍କଳ ସାହିତ୍ୟ ସମାଜର ପ୍ରାକ୍ତନ ସଭାପତି ଶ୍ରୀଯୁକ୍ତ ତରୁଣ କୁମାର ସାହୁ, ସମ୍ମାନନୀୟ ଅତିଥି ପ୍ରାଧ୍ୟାପକ ବିକାଶ ଚନ୍ଦ୍ର ରାଉତ ଆଦି ଯୋଗ ଦେଇଥିଲେ। ବିଶିଷ୍ଟ ଲେଖକ ତଥା ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ନାରାୟଣ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେବା ସହିତ ସମାଜସେବୀ ଶଶଧର ପଣ୍ଡା ଏବଂ ବୋଉର ସଭାପତି ତଥା ଲେଖିକା ଶ୍ରୀମତୀ କାନ୍ତିବାଳା ନାୟକ ଅନ୍ୟତମ ସମ୍ମାନନୀୟ ବକ୍ତା ଭାବେ ଯୋଗଦେଇ ନିଜ ବକ୍ତବ୍ୟ ରଖି କହିଥିଲେ ଯେ ପତ୍ରିକା ହେଉଛି ଏକ ଆନ୍ଦୋଳନ, ସାହିତ୍ୟ ହେଉଛି ସମାଜର ଦର୍ପଣ। ଏଣୁ ସାମ୍ପ୍ରତିକ ସମୟରେ ରଚିତ ସାହିତ୍ୟ ଶୁଦ୍ଧ ଓ ସତ୍ୟ ତଥା ବାସ୍ତବଧର୍ମୀ ହେବା ଉଚିତ ବୋଲି କହିବା ସହ ଗୋଟିଏ ନିର୍ଭୁଲ ପତ୍ରିକା ଦ୍ୱାରା ନିଶ୍ଚୟ ଆମ ଭାଷା ସାହିତ୍ୟର ଉତ୍ତମ ପ୍ରଚାର ପ୍ରସାର ହୋଇପାରିବ ବୋଲି କହିଥିଲେ। ରାମଚନ୍ଦ୍ର ଦାସ, ବସନ୍ତ କୁମାରୀ ନନ୍ଦ ପ୍ରମୁଖ ଆଲୋଚିତ କବିତା ପାଠ ଉତ୍ସବର ପରିଚାଳନା କରିଥିଲେ। ବୋଉ ପତ୍ରିକାର ସମ୍ପାଦକ, କବି ତଥା ଯୁବ ସାମ୍ବାଦିକ ସଞ୍ଜୟ କୁମାର ଚୌଧୁରୀ ସ୍ୱାଗତ ଭାଷଣ ଦେବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ବେଳେ ସାହିତ୍ୟିକ ଡକ୍ଟର ନୃସିଂହାନନ୍ଦ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏ ଅବସରରେ ଓଡ଼ିଶାରୁ ପ୍ରାୟ 5 ଜଣ ପ୍ରତିଭାଧାରୀଙ୍କୁ ବୋଉ ସମ୍ମାନ 2024 ପ୍ରଦାନ କରିବା ସହ ଲେଖିକା ଡକ୍ଟର ପ୍ରଭାତୀ ମିଶ୍ରଙ୍କୁ ଚଳିତ ଥର ସ୍ୱତନ୍ତ୍ର ବୋଉ ସମ୍ମାନ 2024 ପ୍ରଦାନ କରାଯାଇଥିଲା। ସୁପରଫାଷ୍ଟ ଓଡ଼ିଶାକୁ ଏଇଠି ରଖୁଛି। ନମସ୍କାର।